ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପାକିସ୍ତାନ ପରମାଣୁ ଶକ୍ତି ଆୟୋଗର 16 ଜଣ କର୍ମଚାରୀ ଏବଂ ବୈଜ୍ଞାନିକଙ୍କୁ ତେହେରିକ ଏ ତାଲିବାନ ପାକିସ୍ତାନ ଅପହରଣ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପୋଲିସ ତୁରନ୍ତ ଏକ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲା ଏବଂ ଆଠ ଜଣ ବନ୍ଧକଙ୍କୁ ସଫଳତାର ସହ ଉଦ୍ଧାର କରିଥିଲା। କାବୁଲ ଖେଳ ପରମାଣୁ ଉର୍ଜା ଖନନ ପ୍ରକଳ୍ପରେ କାମ କରିବାକୁ ଯାଉଥିବା ଶ୍ରମିକମାନଙ୍କ ଉପରେ ପ୍ରବଳ ସଶସ୍ତ୍ର ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ବନ୍ଧୁକ ମୁନରେ ଲୋକଙ୍କୁ ବନ୍ଧକ ରଖିବା ପରେ ଆକ୍ରମଣକାରୀମାନେ ସେମାନଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ଥାନୀୟ ପୋଲିସ ଆଠ ଜଣ ବନ୍ଧକଙ୍କୁ ଉଦ୍ଧାର କରିଥିଲା। ତଥାପି ମୁକ୍ତ ହୋଇଥିବା ଲୋକଙ୍କ ମଧ୍ୟରୁ ତିନି ଜଣ ଅପରେସନ ସମୟରେ ଆହତ ହୋଇଥିଲେ, ଯାହାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଅଛି। ବାକି ବନ୍ଧକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଟିଟିପି ଅପହରଣ ପାଇଁ ନିଜକୁ ଦାୟୀ ବୋଲି ଦାବି କରିଛି ଏବଂ ଅପହୃତ କର୍ମଚାରୀଙ୍କର ଏକ ଭିଡିଓ ଜାରି କରିଛି। ଫୁଟେଜରେ କିଛି ବନ୍ଧକ ଗୋଷ୍ଠୀର ଦାବି ପାଳନ କରି ସେମାନଙ୍କର ମୁକ୍ତି ସୁନିଶ୍ଚିତ କରିବାକୁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଏହି ଦାବିଗୁଡ଼ିକରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଟିଟିପି କଏଦୀମାନଙ୍କୁ ମୁକ୍ତ କରିବା ମଧ୍ୟ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ଭିଡିଓ କିମ୍ବା ଆତଙ୍କବାଦୀଙ୍କ ଦାବିର ସ୍ୱାଧୀନ ଯାଞ୍ଚ ଏପର୍ଯ୍ୟନ୍ତ ବାକି ଅଛି। ଏହା ମଧ୍ୟ ଦାବି କରାଯାଉଛି ଯେ ଆତଙ୍କବାଦୀମାନେ ୟୁରାନିୟମ ମଧ୍ୟ ଲୁଟି ନେଇଛନ୍ତି। ଅପହୃତ ଶ୍ରମିକମାନେ ଶକ୍ତି, କୃଷି ଏବଂ ଔଷଧ ଭଳି କ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ପରମାଣୁ ପ୍ରୟୋଗକୁ ଆଗକୁ ବଢ଼ାଇବା ଉପରେ ଧ୍ୟାନ ଦେଉଥିବା ପିଏଇସି ଅଧୀନରେ ଖଣି ପ୍ରକଳ୍ପରେ ନିୟୋଜିତ ଥିଲେ। ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପର ନିରନ୍ତର କ୍ରମାଗତ ପରିପ୍ରେକ୍ଷୀରେ ଏହି ଅପହରଣ ଘଟିଥିଲା। ଗୋଟିଏ ଦିନ ପୂର୍ବରୁ ବାଲୁଚିସ୍ତାନରେ ବାଲୁଚିସ୍ତାନର ଲିବରେସନ ଆର୍ମିର ବିଚ୍ଛିନ୍ନତାବାଦ ଆତଙ୍କବାଦୀମାନେ ଏକ ଆକ୍ରମଣ କରିଥିଲେ। ଏଥିରେ ଏକ ଦୂରବର୍ତ୍ତୀ ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ଏବଂ ଏକ ବ୍ୟାଙ୍କକୁ ଟାର୍ଗେଟ କରାଯାଇଥିଲା। ଯଦିଓ କୌଣସି ମୃତାହତର ରିପୋର୍ଟ ହୋଇନାହିଁ, ଏହି ଆକ୍ରମଣ ସାରା ଦେଶରେ ବିଦ୍ରୋହୀ କାର୍ଯ୍ୟକଳାପର ବୃଦ୍ଧି ପାଉଥିବା ତୀବ୍ରତାକୁ ପ୍ରତିଫଳିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।